ଚାରିପଟ ଯେମିତି ବାଡ଼ ବୁଲେଇଛନ୍ତି। ଆପଣଙ୍କର ଇଏ ସବୁ ବାଇଗଣ ସବୁ ଲାଗି, ତମେ ଏବେ ଆସିଲ କିଛି କଥା ନା କ'ଣ?
ନା, ଦାଦା।
ଦାଦା।
ମୁଁ ଯାଇ ଚନ୍ଦ୍ର ଘରେ ଘରେ ରହି ସବୁଦିନ ସବୁ ଲୋକ ଆସି ମସାଜ କରିବେ।
ଆଉ ଦିଟା କହ।
ମୁଁ ସେ ବାଦଲ ଉପରେ ବସିବି।
ଶେଣି ପଡ଼ିଗଲା ମଝିରେ। କୁହ।
ସେଟା ଇଚ୍ଛା ତମେ ପୂରଣ କରିପାରିବନି।
ପୂରଣ କରିପାରିବ। ଦ୍ୱିତୀୟ ଇଚ୍ଛା ତାର କ'ଣ?
ଦ୍ୱିତୀୟ ଇଚ୍ଛା ଗୋଟେ ବଡ ରାଣୀ ହାର।
କି କ'ଣ ଲଗେଇବ କି କ'ଣ ଖାଇବ?
ଗୋଟେ ଲେଖା ପାଟ ଶାଢୀ ଦବ।
1000 ଟଙ୍କିଆ।
କି ନିଦ ତାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଧଳା ଧଳା ବାଦଲ ସବୁ ଆକାଶରେ ଭାସୁଛି। ଖରା ଗରମ ଆଜି ସକାଳୁ ସକାଳୁ ପ୍ରବଳ। ଆଜି ଥଣ୍ଡା ଭୀଷଣ, ତଣ୍ଟି ପୁରା ବସିଯାଇଛି। ବସ୍ତା ବସ୍ତା ହବ ଶିମିଳି ତୁଳା ସବୁ କେମିତି ସେ ଗଛରୁ ପଡ଼ି ସବୁ ଗଦା ହେଇଛି, ତାକୁ ଲୋକ ଏପର୍ଯ୍ୟନ୍ତ ନେଇନାହାନ୍ତି। ବହୁତ ଶିମିଳି ତୁଳା। ଏପଟର ପରିବେଶ ଏମିତି ରହିଛି। ଖରାଟିଆ ଧାନ ଚାଷ ସବୁ କିଛି କିଛି ଜାଗାରେ କରାଯାଉଛି। ଆର ଫଳ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଅଡ଼ମ୍ବରୁ ଗଛ ବୋଧେ। ବର୍ଷା ଉଠେଇଛି ଆକାଶରେ। ଆରେ ବଢ଼ିଆ ଫଳ ହେଇଛି ମ, ଆକୁ ନେଇକିରି ଖାଲି ଖାଇବା କଥା, ଯଦି ଖାଇବା ଫଳ ହେଇଥାନ୍ତା। ଆଉ ଭର୍ତ୍ତି ହେଇଛି ଯେମିତି ଫଳ ଗୁଡ଼ିକ, କେତେ ଫଳ ଏଇ ଡାଳରେ ସବୁ ହେଇଛି। ଖାଇବା ଫଳ ହେଇଥିଲେ ଲୋକ ତାକୁ କେଉଁ ଦିନଠୁ ସବୁ ନେଇ ସାରନ୍ତେନି। ଖରାଦିନେ କେତେ ପ୍ରକାର ଫଳ ହେଉଛି, ବେଲ, ତାଳସଜ, ଖଜୁରୀ କୋଳି, ଆଉ ଇଏ ସବୁ ଫଳ ସବୁ ପ୍ରକୃତି ଆମକୁ ଦେଇଛି। ଏଇ ବିଲ ଗୁଡ଼ିକ ଆଗରେ ଯେଉଁ ରହିଛି ସବୁ ମାଣ୍ଡିଆ ସବୁ ଚାଷ କରାହେଇଛି। ଏପଟରେ ମାଣ୍ଡିଆ କରାହେଇଛି, ସେପଟରେ ମଧ୍ୟ ମାଣ୍ଡିଆ ଚାଷ ଆମର ଏପଟ ଅଞ୍ଚଳ ଲୋକମାନେ ମଧ୍ୟ ବହୁତ ପରିମାଣରେ କରୁଛନ୍ତି। ଏପଟରେ ଚାଷୀ ଭାଇମାନେ ମାଣ୍ଡିଆ କାଟିକରି କିଛି ନେଲେଣି, ଆଉ ମଧ୍ୟ ଅମଳକ୍ଷମ ସବୁ ହେଇଗଲାଣି। ନଦୀ ଆରପାରିରେ ଗୋଟେ ବରଗଛଟିଏ ଅଛି, ସେଠାରେ ମହାପୁରୁଷ ରହିଛନ୍ତି। ଆଉ ସେ ବରଗଛର ପତ୍ର ଗୁଡ଼ିକ କଞ୍ଚା ହିଁ ଅନେକ ସମୟରେ ପଡ଼େ। ଆପଣ କେବେ ବି ଦେଖିବାକୁ ପାଇବେନି ଯେ ଏଠାରେ ପାଚିଲା ପତ୍ର ଗୁଡ଼ିକ ଝଡ଼ୁଥିବ। କଞ୍ଚା ପତ୍ର ଅଧିକାଂଶ ସମୟରେ ଝଡ଼େ। ଏପଟରେ ଘର ଗୁଡ଼ିକ ସବୁ ଏଇ ନଦୀ ପଠାରେ ସବୁ ଅଧା ହେଇକିରି ପଡ଼ିଛି। ସେପଟରେ ଗୋଟେ ଘର ରହିଛି, ବାଡ଼ ଦିଆଯାଇଛି। ଛୋଟିଆ ପଲାଟିଏ ରହିଛି ଆଉ ବାଉଁଶର ବତା ବାଡ଼ ସବୁ ଦିଆଯାଇଛି। ମଉସା ସେପଟରେ କାମ କରୁଛନ୍ତି। ମଉସା, ବାଇଗଣ ତୋଳା ହେଉଛି। ଆଉ ବଢ଼ିଆ ବାଇଗଣ ସବୁ ହେଇଛି ମ, ଗୋଟା ଗୋଟା ଜହ୍ନି ସବୁ ତୋଳା ହେଉଛି। ଆପଣଙ୍କର ଇଏ ସବୁ ବାଇଗଣ ସବୁ ଲାଗିଛି, ବାଇଗଣ ସବୁ ମରିବାକୁ ଆସିଲାଣି ଆଉ ଗଛ ଆଉ ଗୋଲ ଗୋଲ ଏଗୁଡ଼ା ସବୁ। ହଁ, ଆଜି କୋଉ ହାଟକୁ ଯିବେ? ଆଜି କୋଉ ହାଟ? ଆଜି କୋଉ ହାଟ?
ହାଟ ଦୋକାନରେ।
ଦୋକାନରେ ଦେଇଦେବେ। ଜହ୍ନି ବାଇଗଣ ଚାଷ ମଉସା କରିଛନ୍ତି। ଚାରିପଟ ଯେମିତି ବାଡ଼ ବୁଲେଇଛନ୍ତି, ତାର ଜାଲି ସବୁ ଦିଆଯାଇଛି। ଆଉ ଏପଟରେ ମଧ୍ୟ ଖରାଟିଆ ଚାଷ ହେଇଛି, ଆ ଦେହରେ କ'ଣ ଲଗାଇବେ। ସେପଟରେ ଗୋଟେ ଘରଟିଏ କରିଛନ୍ତି, ରାତିରେ ଜଗାଜଗି କରନ୍ତି ଫସଲ ସବୁ। ସେପଟରେ ଗୋଟେ ଟୁଙ୍ଗିଟେ ମଧ୍ୟ ରହିଛି। ବଢ଼ିଆ ସୁନ୍ଦର ପରିବେଶ ରହିଛି। ଜହ୍ନି ଯେଉଁ ତୋଳୁଛନ୍ତି ତାକୁ ନେଇ ପାଖ ଦୋକାନରେ ଦେବେ। କୋଲପ ସବୁ ପଡ଼ିଛି, ତାଳ ବରଡ଼ାରେ ଏ ଘରଟି ତିଆରି ହେଇଛି। ବହୁତ ବାଟ ଆମେ ପଳେଇ ଆସିଲେଣି। ଆଗରେ ସୁନ୍ଦର ଶ୍ରୀ ମହାଦେବଙ୍କ ମନ୍ଦିର ପଡ଼ିବ, ସେଠାକୁ ଟିକେ ସାଙ୍ଗମାନେ ଯିବା। ନଦୀ ପଠାରେ ରହିଛି ସୁନ୍ଦର ମହାଦେବଙ୍କର ମନ୍ଦିର। କାଉ କା କା ହେଉଛି, ଅନ୍ୟାନ୍ୟ ଚଢ଼େଇମାନେ ଯେମିତି ଏ ଗଛରେ ଭର୍ତ୍ତି ହେଇଛନ୍ତି। ହଳଦୀ ବସନ୍ତ ଠାରୁ ଆରମ୍ଭ କରି କୋଇଲି, କେତେ ପ୍ରକାର ଚଢ଼େଇ ସବୁ ଗଛରେ ବରଫଳ ଖାଉଛନ୍ତି। କି ଆରାମରେ ବିଲେଇ ତାର ଶୋଇଛି। ମହାଦେବ ମନ୍ଦିର ପାଖରେ ଘରଟିଏ ଅଛି। ପୁରା ନିଘ ନିଦରେ ମା ଶୋଇଛି ନାଇଁ, ଏତେ ନିଦ ତାକୁ। ଜନ୍ତୁ ଜନ୍ତା ଶିକାର କରୁଛି ଆଉ ମୂଷା ଫୁଷା, ଆଉ ତାର ଆରାମସେ ଶୋଇଛି, ପବନ ହେଉଛି। ଏରେ କି ନିଦ ତାକୁ। ନେ। ଖା।
ପଡ଼ିଗଲା।
ଅଭାବୀ ସଂସାର ମୋର। ବାଇଆ ବସା।
ନଦୀ କୂଳରେ ସାଙ୍ଗମାନେ ରହିଛନ୍ତି ବାବା ଶ୍ରୀ ଖଲାରେଶ୍ୱର। ଭକ୍ତ ମାନେ ନଦୀ ଆରପାରିରୁ ମଧ୍ୟ ଆସନ୍ତି ଆଉ ନଦୀ ଏପଟର ଲୋକମାନେ ମଧ୍ୟ ଭିଡ଼ ଜମାନ୍ତି। ବନ୍ୟା ସମୟରେ ଇଏ ବୁଡ଼ିଯାଏ ଆଉ ଏ ପରିବେଶ ମଧ୍ୟ ବଢ଼ିଆ ସୁନ୍ଦର ରହିଛି। ସେପଟ ଗାଁରୁ ମଇଁଷିମାନେ ସବୁ ପାଣିରେ ପହଁରି ପହଁରି ଏପଟକୁ ଆସୁଛନ୍ତି। ଆହୁରି ଅନେକ ମଇଁଷି ସବୁ ଏପଟକୁ ପଳେଇ ଆସିଲେଣି। ଆରି ଭିତରେ ବହୁତ ଗୁଡ଼ିଏ ଗଛ ରହିଛି। ଜାମୁକୋଳି ଗଛ ଠାରୁ ଆରମ୍ଭ କରି ୟୁକାଲିପଟାସ, କଇଁଆ ଗଛ, ଯେତେ ପ୍ରକାର ଔଷଧୀୟ ଗଛ ମଧ୍ୟ ରହିଛି। ସାବିତ୍ରୀ ପାଇଁ ଖଜୁରୀ ଖୋଳି କଲେକ୍ସନ୍ ହେଉଛି। ଆରେ, ଚଢ଼ି ହେଉଛି କ'ଣ ସେ ଗଛକୁ ବା? କୋଳି ସବୁ ପାଚିଆ ପାଚିଆ ହେଇଗଲାଣି ଆଉ କିଛି ଗଛରେ ପାଚିଲାଣି ଆଉ କିଛି ଗଛରେ ଏମିତି ସବୁ ପାକଳ ହେଇଯାଇଛି। ଆଉ ଚଢ଼ି ହେଉନି, ହାତ କ'ଣ ପାଇବ? ଆଉ ଟିକେ ବଡ଼ କାଟେଣି ଘରିକା ନେଇ ଆସିଲନି। ବହୁତ କୋଳି ହେଇଛି, କିନ୍ତୁ ପିଲାମାନେ ପାରିପାରିଲେନି।
ନା, କଣ କରିବୁ?
ତୋ ତ ହାଇଟ୍ ବେଶୀ ନାହିଁ, ତାପରେ ହାତ ପାଇବନି। ଦ୍ୱିତୀୟ କଥା, ତୁ ଆଣିଛୁ ଦା ଆଣିଛୁ, ସେ ଦାରେ କ'ଣ ପାଇବ? ସେ ଗଛକୁ ଚଢ଼ି ହେବ? ସେ ଯେଉଁ ଖଜୁରୀ ଗଛ ହେଇଛି, ତା କେବଳ କାଟେଣି ଦରକାର। ଇଏ ତ ସାନ ଭାଇ ତ ମୁହଁ ଫୋନରେ ସବୁ କ'ଣ ଆଜି ଖାଇଛୁ ବା? ସବୁ ଅଟା ବଟା କରିଦେଇଛୁ। କୋଳି କେତେ ଆଜି କଲେକ୍ସନ୍ ହବ? ଇଏ ବିକ୍ରି ବଟା କରିବ ନା କ'ଣ କରିବ?
ନା।
ଆଉ?
ଆମର ଦରକାର।
ଦରକାର ମାନେ କ'ଣ ଦରକାର?
ସାବିତ୍ରୀ ପାଇଁ ଦରକାର।
ସାବିତ୍ରୀ ପାଇଁ ଏତେ କୋଳି କ'ଣ କରିବ?
ଆମେ ଆଇଛୁ କୋଳି।
ଆଉ?
ଆମର ସାଡ଼େ ନାହିଁ।
ତମର ସାଡ଼େ ନାହିଁ। ଆଉ ଚଢ଼ ନା ସେ ଗଛକୁ, ସେ ଯେଉଁ ଅବସ୍ଥା ହେଇଛି ତା ଦେହରେ ଗୋଡ଼ ଫୋଡ଼ ସବୁ ଛେଲି ଛେଲି ହେଇଯିବ ନା।
ହଁ।
ଇଏ ଗଛ ଚଢ଼ା ଶିଖିଛି କ'ଣ?
ନା।
ଆ ନା କ'ଣ?
ନା, ଦାଦା।
ଦାଦା। ଆରେ ଦାଦା, ତା ନା ଦାଦା। ତୋ ନା?
ମୋ ନା ଦୀପୁ।
ଦୀପୁ। ତା ନା ଦାଦା କ'ଣ ଦେଲ? ସେ କ'ଣ ସତରେ ଦାଦାଗିରି କରୁଛି? ଦାଦା କୋଉଥିରେ ପଢୁଛି? ସପ୍ତମରେ। ଦାଦା ତାର ସପ୍ତମରେ ପଢୁଛି। ଆଉ ତୋର?
ମୋର ଅଷ୍ଟମ।
ତୋର ଅଷ୍ଟମ। ବାଦଲ ସବୁ ଆସିଗଲାଣି, ବର୍ଷା ଫର୍ଷା ହୁଅନ୍ତା କି ଅସରା ଖଣ୍ଡେ। ଯୋଉ ଗରମ ଗୁଳୁଗୁଳି ହଉଛି ଭାରି ଯେମିତି ଅସହ୍ୟ ଜୀବନ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହରାଞ୍ଚଳ। ଅବଶ୍ୟ ନଈ କୂଳରେ ପବନ ଟିକେ ଟିକେ ହଉଛି, କିନ୍ତୁ ଗାଁ ଭିତରେ ସେମିତି ପବନ ନାହିଁ।
ନମସ୍ତେ ଆଜ୍ଞା।
ଆମର ଯୋଉ ସପ୍ତାହ ବସେ, ଭାଇ ଆମର ରୋଷେଇବାସ କରନ୍ତି। ଆସ ଟିକେ ଚା ଫା ପିଇ ଦିଅ।
ନାଇଁ ଆଜ୍ଞା, ମୁଁ ତ ସବୁବେଳେ ଦାଦାଙ୍କ ପାଖରେ।
ନାଇଁ, ମୋ ତରଫରୁ ପିଅ। ମୁଁ ସେଗୁଡ଼ା କହିଲ ନାଇଁ ଭାଇ, ତାଙ୍କୁ ଦିଅ।
ନା ନା।
ସେଗୁଡ଼ା ନା ନା କହିଲେ ହବ ନାହିଁ।
ଆପଣଙ୍କ
ଯଦି ନା ନା କହିବ, ଅରୁଆ ଡାଲମା କେମିତି କରିବ?
ଆପଣଙ୍କୁ ମୋ ତରଫରୁ ଅନୁରୋଧ ଯେ କି ଆପଣ ଆସି ଆମ ସଭାରେ ପହଞ୍ଚିଛନ୍ତି, ମତେ ବହୁତ ଆଜ୍ଞା।
ତମର ଏଇଟା ସଭା ନା କଣ? ଦାନପୁରରେ ଇଏ ସଭା।
ଆଜ୍ଞା।
ଆଉ ବସା ଉଠା କାରବାର?
ଆମର ବସାଟା କାରବାର, ଘର ପାଖରେ ଘର, ଦାଦା ପୁତୁରା, ବୁଝିଲେ କି?
ଆଚ୍ଛା, ଦାଦା ପୁତୁରା ସବୁ।
ଆଉ ମୋର ରିପୋର୍ଟର ଟିକେ ମୋର ପୁତୁରା।
ମୁଁ ଏଇନା ମହାଦେବ ଗାଧେଇକି ଆଇଲି।
ପୁତୁରା କହୁଛନ୍ତି, ପୁଅ କହୁନାହାନ୍ତି।
ବୁଝିପାରିଲ?
ବଡ ଭାଇଙ୍କ ପୁଅ ଆଉ।
ମୋ ପୁଅ ବା କହିଲେ କଣ ନାଜ ମାଡ଼ିବ, ପୁତୁରା କହିଲେ।
ବଡ ନନାଙ୍କ ପୁଅ ଆଜ୍ଞା।
ହଉ ହେଲା, ଆଉ କଣ, ସମ୍ପର୍କ ସେମିତି ମଧୁର ଥାଉ, ଆଉ କଣ।
ଆମର ଏଠି ମା ବୁଢୀ ଯାବୁଢୀ ଟେଣ୍ଟ ଆଜ୍ଞା ହାଇଲାଇଟ୍ ଏଠି କରୁଛି।
ମହାଦେବ ମନ୍ଦିର ଗାଧେଇକିରି ଆସିଲି, ଘରକୁ ଯିବି, ଔଷଧ ପତ୍ର ଖାଇବି, ମୋ ଧନ୍ଦାରେ ମୁଁ ବାହାରିବି।
ଆଜ୍ଞା। ମାନେ କୋଉ ଧନ୍ଦା?
ମାନେ ତୋର ଶିବ ମାନିବାକୁ ପଡିବ, ଗୌରାଙ୍ଗ ବାବୁଙ୍କ
ମୋ ସାମ୍ବାଦିକ ପାଖରେ।
ନ୍ୟୁଜ୍।
ସାଙ୍ଗରେ ବି ତୋର ଚେନ୍।
ମାନେ କୋଉ ଚ୍ୟାନେଲରେ ଏବେ?
ମୋର ଓଡ଼ିଶା ଭାସ୍କର ଖବର କାଗଜ।
ମୁଁ ତାଙ୍କ 8 ବର୍ଷ ହେଲା ତାଙ୍କ ସାଙ୍ଗରେ ସମ୍ପୃକ୍ତ।
ଓଡ଼ିଶା ଭାସ୍କର।
ଖବର କାଗଜ। ଏହା ହେଉଛି କଥା। ବହୁତ ଦିନ ପରେ ଆପଣଙ୍କ ସହିତ ଭେଟ ହେଇଯାରୁ ଖୁସି ଲାଗିଲା।
ବାଟରେ କେତେ ଆମ୍ବ ହେଇଛି, ଆମ୍ବ ପୁରା ପ୍ରବଳ ପାଚିକିରି ଯେମିତି ଝୁଲିଛି ସବୁ। ହଁ, ଛାଇରେ ଘର ଛା ହଉଛି ତମର। ଆଉ ମିସ୍ତ୍ରୀଙ୍କୁ ଖରା କାଟୁନି, ଛାଇରେ ଛାଇରେ ଘର ଛାଇଦେଲେ ପବନ ବଢ଼ିଆ ହେଉଛି, ଆମ୍ବ ବି ପଡ଼ୁଥିବ ଉପରୁ। ଆମ ଗାଁରେ ବହୁତ ପ୍ରତିଭା ଅଛନ୍ତି। ଇଏ ଜଣେ ଆମର ଯାତ୍ରା କମେଡ଼ିଆନ। ଆଗେ ସବୁ କୋଉ ଯାତ୍ରା ପାଟେ ଝାମ୍ପା ଉପରେ ଥିଲ? 8-10 ବର୍ଷ ନନା।
8-10 ବର୍ଷ କାମ କରୁଛନ୍ତି।
8-10 ବର୍ଷ ରହିଲା ପରେ ପଇସା ସେତେବେଳେ କେତେ ଲେଖା ଦଉଥିଲେ ଝାମ୍ପା ଉପରେ? ମଜୁରୀ। ଆଉ ମଜୁରୀ ମାନେ 50 ଟଙ୍କା ଖଣ୍ଡେ ଥିବ ସେତେବେଳେ। ହଁ, ନରିଆ ଥିଲେ ଯାତ୍ରା ଭଲ ପାଟଟା ଥିଲା। ଆଉ ଜମିବାଡ଼ି ବିକିକିରି ଆମର ମାଲିକ କରିଥିଲେ ଯାତ୍ରା ଉପରେ। ସବୁ ଫିମେଲ୍ ଆର୍ଟିଷ୍ଟ, ସବୁ ପୁରୁଷ ଲୋକମାନେ ସେତେବେଳେ ହଉଥିଲେ।
କିଛି କାମ କରୁନି।
ସେ ଗଛ ଭାଙ୍ଗିଗଲେ ତାପରେ ପାହାଡ଼।
ତାକୁ କହୁଛି ଶାବଳ ମୁଁ ଉଠେଇ ପାରୁନି। ଖୋଳିବା ପାଇଁ ଅସୁବିଧା, ତାଙ୍କ ଶାବଳ ନାହିଁ।
ଆଉ ଇଏ କ'ଣ ଏଠି କରୁଛି ତୋ ଭାଇ? ଘର ହବ? ତମେ କେତେ ଘର କରିବ?
ଚାଲିଗଲା ତ ଗାଡ଼ି ଆଉ।
ଏ ମିସ୍ତ୍ରୀ କେତେ ପଇସା ନେବେ ତମର ଆସୁଛନ୍ତି ଖୋଳାଖୋଳି କରୁଛନ୍ତି?
ସେ ନେବେ 200 ଟଙ୍କା।
200 ଟଙ୍କା ନେବେ।
ସବୁ ହାତ ଫାତ କଟି।
ହାତ ଫାତ କଟି ସାରିଲେଣି?
ମୋର କେବଳ ହାତ କଟିନି। ତୁ କାମଟା କରୁନୁ, ତା ହାତ କାଇଁ କଟିବ? ଏଇଟା ଧନ୍ୟ ସେଇଟା ଧରିଲେ ହାତ କଟିଯିବ।
ଶେଣି ପଡ଼ିଗଲା ମଝିରେ। ସାନ, ତମର ସାତଟି ଇଚ୍ଛା କ'ଣ ଅଛି କହିଲ? ସାତଟା ଇଚ୍ଛା କ'ଣ?
ମୋର ତ ସବୁ ଇଚ୍ଛା ପୂରଣ ହେଇଯାଇଛି।
ସାନୁ ଆଗ କହିସାରେ, ତାପରେ ଧନ କହିବ, ତାପରେ ଲିଟିଲ କହିବ। ସାତଟା ଇଚ୍ଛା ତୋର କ'ଣ? ତୋର ଇଚ୍ଛା କିଛି ନାହିଁ? ଆଚ୍ଛା ଧନ, ତମର ସାତଟା ଇଚ୍ଛା କ'ଣ?
ମୁଁ ଯାଇ ଚନ୍ଦ୍ରରେ ଘର କରି ରହିବି। ଗୋଟାଏ।
ହଁ, ଏକ ଗୋଟାଏ ହେଇଗଲା। ଆଉ ଛଅଟା କହ।
ଆଉ ଛଅଟା।
ହଁ।
ଆଉ ଛଅଟା ମୁଁ ମତେ ସବୁଦିନ ସବୁ ଲୋକ ଆସି ମସାଜ କରିବେ।
ମସାଜ କରିବେ, ଇଏ ଗୋଟେ ଇଚ୍ଛା। ହଁ।
ଆଉ ମୁଁ ଯେମିତି ଆଉ ପାଞ୍ଚଟା, ମୁଁ ଯେମିତି ଦୁନିଆ ରାଜା ହେଇକି ରହିବି।
ଆଉ ପାଞ୍ଚଟା କହ। ଆଚ୍ଛା।
ଆଉ ଗୋଟେ କାର୍ କିଣିବି।
ଆଉ କ'ଣ ଇଚ୍ଛା ଅଛି?
ଆଉ ଗୋଟେ ବୁଢ଼ା ବୁଢ଼ୀକି ସାହାଯ୍ୟ କରିବି।
ବୁଢ଼ା ବୁଢ଼ୀଙ୍କୁ ସାହାଯ୍ୟ କରିବୁ। ଆଉ କ'ଣ ଇଚ୍ଛା ଅଛି?
ଆଉ ସବୁ ଲୋକଙ୍କୁ ସାହାଯ୍ୟ କରିବି। ଆଉ ଗୋଟେ ମତେ ସମସ୍ତେ ସବୁ ଜାଗାକୁ ବୁଲେଇ ନେବେ, ଯେ ନେଇଥିବେ ମତେ ପଇସା, ମୁଁ ଯାହା କହିବି ମତେ ସେଇଆ ଦେବେ, ପଇସା ବି ସେଇ ଦେବେ। ଆଉ ଗୋଟେ କ'ଣ କହିବି?
ଆଉ କୁଆଡ଼େ ବୁଲିବାକୁ ଯିବୁ?
ବୁଲିବାକୁ କେନ୍ଦୁଝର ଯିବି।
କେନ୍ଦୁଝର ଯିବୁ। ତାର ସାତଟା ଇଚ୍ଛା ହେଲା। ଲିଟିଲ, ତମର ସାତଟା ଇଚ୍ଛା କ'ଣ? ହଁ, ତୋ ହଁ, ଆଉ ଦିଟା କହ।
ସାତଟା। ମୁଁ ସେ ବାଦଲ ଉପରେ ବସିବି।
ବାଦଲ ଉପରେ ବସିବ। ଆଉ ଗୋଟେ କହ। ହଁ। ଏକରେ ସେ ବାଦଲ ଉପରେ ବସିବ, ତାର ଇଚ୍ଛା ଗୋଟେ ଅଛି। ତାପରେ ଦ୍ୱିତୀୟ ଇଚ୍ଛା?
ଦ୍ୱିତୀୟ ଇଚ୍ଛା ଅଛି, ମୁଁ ଗୋଟେ ଏରୋପ୍ଲେନ୍ କିଣିବି। ଯାଇ ବାଦଲ ଉପରେ ପୁରା ଉଠେଇବି।
ବାଦଲ ଉପରେ ଉଠେଇବ, ଏରୋପ୍ଲେନ୍ ସେ କିଣିବ। ଘର କାମ ପିଲାଙ୍କର ଚାଲିଛି, ଟେଣ୍ଟ ବନ୍ଧା ହବ। ଆଉ ଖରାଦିନିଆ କଥା, ପିଲା ଏଠି ତାଙ୍କର ମଜା କରୁଛନ୍ତି। ଚାରିଆଡ଼େ ଘର ସିଫ୍ଟ ହେଉଛି। ତମର ସାତଟା ଇଚ୍ଛା କ'ଣ ଅଛି କୁହ।
ସାତଟା ଇଚ୍ଛା ତମେ ପୂରଣ କରିପାରିବନି।
ପୂରଣ କରିପାରିବନି? ତାହେଲେ ତମେ କଷ୍ଟିଆ ଇଚ୍ଛା ଗୁଡ଼ା ରଖିଛ। ଆମେ ହଁ।
ତମେ କହୁନା।
ମୋର ପ୍ରଥମ ଇଚ୍ଛା ହେଉଛି କେଦାରନାଥ ଯିବି।
ଆଚ୍ଛା, ପ୍ରଥମ ଇଚ୍ଛା ସେ କେଦାରନାଥ ଯିବ। ଆଚ୍ଛା।
କେଦାରନାଥ କୁଆଡ଼େ?
ଉତ୍ତରାଖଣ୍ଡ ଯିବ।
ଉତ୍ତରାଖଣ୍ଡ।
ଆଚ୍ଛା ଧନ, କ'ଣ ଦ୍ୱିତୀୟ ଇଚ୍ଛା ତାର କ'ଣ?
ଦ୍ୱିତୀୟ ଇଚ୍ଛା ଗୋଟେ ବଡ଼ ରାଣୀ ହାର।
ଦ୍ୱିତୀୟ ଇଚ୍ଛା ତାର ବଡ଼ ରାଣୀ ହାର କିଣିବ। ପାଖାପାଖି କେତେ ଟଙ୍କା ହବ ଧନ?
5 ଲକ୍ଷ।
5 ଲକ୍ଷ। ଭାବିବାକୁ ପଡ଼ିବ ସେ ବିଷୟରେ। ହଉ ଛାଡ଼।
ତାପରେ ତୃତୀୟ ଇଚ୍ଛା ଗୋଟେ ବାଲା।
ତୃତୀୟ ଇଚ୍ଛା କ'ଣ କୁହ? ତୃତୀୟ ଇଚ୍ଛା ଗୋଟେ ବାଲା। ଏଇଟା ସୁନା ଲୋଭି ଯାହା ଦେଖା ହେଲାଣି।
ଚତୁର୍ଥ ଇଚ୍ଛା ଗୋଟେ 30,000 ଟଙ୍କାର ପାଟ।
ଆଚ୍ଛା, ଚତୁର୍ଥ ଇଚ୍ଛା 30,000 ଟଙ୍କାର ଗୋଟେ ପାଟ। ମାନେ ସେ ତାର ନିଜ ପାଇଁ ସବୁ କରୁଛି।
ତୃତୀୟ ଇଚ୍ଛାଟା ଚତୁର୍ଥ ଗଲା।
ଚତୁର୍ଥ ଗଲା। ପଞ୍ଚମ ଇଚ୍ଛା କଣ?
ପଞ୍ଚମ ଇଚ୍ଛା ହେଉଛି, ସତ କଥା କହିବି?
ହଁ, ପଞ୍ଚମ ଇଚ୍ଛା।
ପଞ୍ଚମ ଇଚ୍ଛାଟା ଅଛି ମୋ ପୁଅ ଝିଅ କେମିତି ପାଠ ପଢ଼ିକିନା ଭଲ ମଣିଷ ହେବେ।
ଆଚ୍ଛା, ପଞ୍ଚମ ଇଚ୍ଛା ହେଉଛି ପୁଅ ଝିଅ କେମିତି ପାଠ ପଢ଼ି ଭଲ ମଣିଷ ହେବେ। ଆଉ ଷଷ୍ଠ ଇଚ୍ଛା କ'ଣ?
ଷଷ୍ଠ ଇଚ୍ଛା ଆଉ ମୋ ପରିବାର ଦେହ ସବୁବେଳେ ଭଲ ରହୁ।
ଆଚ୍ଛା, ଷଷ୍ଠ ଇଚ୍ଛା ତା ପରିବାର ଦେହ ସବୁବେଳେ ଭଲ ରହିବ। ଆଚ୍ଛା, ସପ୍ତମ ଇଚ୍ଛା କୁହ।
ଶେଷ ଇଚ୍ଛାଟା ହେଉଛି ମୁଁ କହିବିନି।
ଶେଷ ଇଚ୍ଛାଟା ହଁ, କହିଦିଅ। ଶେଷ କହ, କହ, ଶେଷ ଇଚ୍ଛାଟା କହ। ଶେଷ ଇଚ୍ଛାଟା ଧନ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି। କ୍ୟାମେରାମ୍ୟାନ୍ ଟିକେ ସାଡ଼ୁ ଟିକେ ଫୋକସ୍ କର।
ଆଉ ମୋର ଶେଷ ଇଚ୍ଛା ହେଉଛି ତମର ମୋର କେବେ କିନ୍ତୁ କଳି ନ ହଉ।
ଆଚ୍ଛା, ଶେଷ ଇଚ୍ଛାଟା ହେଉଛି ତାର ମୋର କଳି ନାହିଁ। ତାହେଲେ ଏବେଠାରୁ ଧନ ସେ ପାଟଟା କୁଆଡ଼େ ଅର୍ଡ଼ର ଦେବା? ସମ୍ବଲପୁରରେ ଅର୍ଡ଼ର ଦେଇଦେବା କି? ଏବେଠାରୁ କାମ କରିବେ, ବର୍ଷେ ଖଣ୍ଡେ ଲାଗିବ 30,000 ଟଙ୍କିଆ ପାଟଟା କିଣିବା ପାଇଁ। ଆଉ ଏତେ ଗୁଡ଼ା ଇଚ୍ଛା ଅଛି ଆଉ ଏତେ ଡିମାଣ୍ଡ, ଧନ କ'ଣ ଫୁଲଫିଲ୍ କରିହେବ? ଏଇଟା ଆମ ଝିଅ ଚାକିରି କଲେ ଫୁଲଫିଲ୍ କରିବ। ଆଉ କ'ଣ, ଧନ ବି ଚାକିରି କଲେ। ଆଉ ମୋ ପାଖରେ ତ ପଇସା ପତ୍ର ଏତେ ନାହିଁ।
ମୁଁ ତା ବାଦଲ ଉପରେ ଯାଇ ଘର କରିବି।
ହଁ, ବାଦଲ ଉପରେ ସେ ଘର କରିବ। ସାତଟା ଇଚ୍ଛା କ'ଣ?
ସବୁ ଇଚ୍ଛା ଫେରେ କିଛି ଇଚ୍ଛା ନାହିଁ।
ତଥାପି ଗୋଟାଏ ଦିଟା ଆମେ ଶୁଣିବା, ତମର କ'ଣ ଇଚ୍ଛା ଅଛି ମନରେ, କ'ଣ କୁଆଡ଼େ ଯିବ କି କ'ଣ ଲଗେଇବ କି କ'ଣ ଖାଇବ?
ଗୋଟେ ଲେଖା ପାଟ ଶାଢ଼ୀ ଦବ, ମୋର ଇଚ୍ଛା।
କେତେ ଟଙ୍କିଆ?
କେତେ ଟଙ୍କିଆ?
ହଁ।
ସେ ଇଚ୍ଛା ତ ବାପାଟା ଦବ, ଆଉ ବଡ଼ କରିଦବ।
ତୋର ଗୋଟେ ଇଚ୍ଛା କ'ଣ କହ?
ପାଠ ପଢ଼ିବୁ, ଚାକିରି କରିବୁ।
ପାଠ ପଢ଼ିବ, ଚାକିରି କରିବ। ଆଉ ପୁରା ବଢ଼ିଆ ଘର ପିଲା କଲେଣି। ଆଉ ପିଲାଙ୍କର କେତେ ପ୍ରକାର ଇଚ୍ଛା, ସମସ୍ତଙ୍କର ଇଚ୍ଛା ଆମେ ପୂରଣ କରିବା ସମ୍ଭବପର ନୁହେଁ।
ଇଚ୍ଛା ମନ ହଉଛି ସବୁବେଳେ।
ଆଁ?
ତମର କି ଇଚ୍ଛା? ସାତଟା।
ମୋର ଇଚ୍ଛା?
ସାତଟା।
ମୋର ସାତଟା ଇଚ୍ଛା ନାହିଁ, ମୋର ଗୋଟିଏ ଇଚ୍ଛା ଅଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମୋତେ ଟିକେ ଭଲ ପରିବେଶ ମିଳୁ, ମୁଁ ସେ ପରିବେଶକୁ ଏନ୍ଜୟ କରେ। ପାଣି, ପବନ, ଗଛ ଲତା, ପାହାଡ଼ ପର୍ବତ, ବରଫ ଜାଗା ହେଇଥିବ, ମୋତେ ଟିକେ ଭାରି ଆନନ୍ଦ ଲାଗିବ, ମନଟା ଟିକେ ଭଲ ଲାଗିବ। ଆଗକୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶରୀର ସମସ୍ତଙ୍କର ଯେମିତି ସୁସ୍ଥ ରହୁ, ଏତିକି ମୋର ଇଚ୍ଛା। କେତେ ବାୟା ଚଢ଼େଇ ବସା କରିଥିଲେ, ଏଇ ସବୁ ଉଡ଼ୁଛନ୍ତି। ଆଉ ତାଙ୍କର ବି ଗୋଟେ ଇଚ୍ଛା ରହିଛି, ଆମେ ସେମିତି ବର୍ଷା ପବନ ଯାହା ହଉ ଦୋଳିରେ ଖେଳୁଥିବା। ହଁ।
ବର୍ଷାରେ କ'ଣ ଦିଟା ବାଟ ଅଛି?
ଦିଟା ବାଟ ଅଛି ବା। ବହୁତ ବର୍ଷା ହେଇଥିଲା, ଏ ଘର ହେଲା ଦିନଠାରୁ ବୋଧେ ସିଏ ସବୁ ଉଡ଼ିଆଡ଼ି ପଳେଇଲେଣି।
କେତେ ବସା ସେମାନେ କରିଥିଲେ, ଏପଟରେ କରିଥିଲେ, ସେପଟରେ କରିଥିଲେ, ଆଉ ତିନି ଚାରିଟି ବସା ରହିଛି। ଚଢ଼େଇ ମାନେ କୁଆଡ଼େ ସବୁ ଉଡ଼ିଗଲେଣି ନା?
ଚଢ଼େଇ ଆଉ ଟିକେ ଗଲେ ଆସି ବସିବେ ସନ୍ଧ୍ୟା ହେଲେ।
ସନ୍ଧ୍ୟା ହେଲେ। ବସା ବେଶୀ ନାହିଁ ବା, ପ୍ରବଳ ବସା ସେମାନେ କରିଥାନ୍ତି ଏଇ ତାଳ ବରଡ଼ାରେ।
ବହୁତ ହୁଏ, ଏବେ ଗୋଟା ଗୋଟା ଅଛି। ଦଣ୍ଡାରେ ଗୋଟେ ଖଜୁରୀ ଗଛ ଅଛି, ସେ ଗଛରେ ବି ସେମିତି ବହୁତ ହୁଏ।
ନଟ ଏଠି ଖେଳ ପ୍ରାକ୍ଟିସ୍ କରୁଛି। ଆମ ମହାଦେବଙ୍କ ମନ୍ଦିର କେଡ଼େ ସୁନ୍ଦର ଲାଗୁଛି ଉପରୁ। ସେପଟରେ ଗୋଟେ ପୋଖରୀ ରହିଛି। ଆମ ଗାଁର ଦୃଶ୍ୟ ଏଇଠୁ ପୁରା ଗାଁଟା ପୁରା ପରିଷ୍କାର ଭାବେ ଦେଖାଯାଉଛି। ଏପଟରେ ଆମ୍ବ ଫାମ୍ବ ଗଛ ରହିଛି, ପିଲାମାନେ ଖେଳୁଛନ୍ତି। ବର୍ଷା ଉଠେଇଛି, ସେପଟରେ ଫସଲ ସବୁ ଲାଗିଛି। ପକା ପକା ନଟ ପକା। ନଟ ତାର ସକାଳ ସଞ୍ଜ ଆସିକିରି ଖେଳ ପ୍ରାକ୍ଟିସ୍ ଚଲେଇଛି। ଆଚ୍ଛା, ଘର ପୁରା କମ୍ପ୍ଲିଟ୍ ଶେଷ ହେଇଯାଇଛି।
ଦୂରବୀକ୍ଷଣ ଯନ୍ତ୍ର ଆମେ କରୁଛୁ। ଯିଏ ଆମକୁ ପାଟି କରୁଛି ସବୁଦିନ, ସେ ଯଦି ଆଉଥିବ, ଆମେ ଦୂରବୀକ୍ଷଣ ଯନ୍ତ୍ର ଦେଖିଦେବୁ, ଦୂରକୁ ଦେଖିଦେବୁ, ଆମେ ସବୁ ଲୁଚିଯିବୁ। ତାପରେ ଯିଏ ଆଉଥିବ ତାକୁ ଆମେ ଟେକା ଫେକା।
ସମସ୍ତଙ୍କର ସବୁ ଇଚ୍ଛା କେବେ ପୂରଣ ହୁଏ ନାହିଁ, କିଛି କିଛି ଇଚ୍ଛା ଅବଶ୍ୟ ପୂରଣ ହୁଏ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।